ଶୈବ ପୀଠରେ କାର୍ଯ୍ୟରତ ଡାକ୍ତରଙ୍କୁ କାହିଁକି ତହସିଲଦାର କଲେ ଦୁର୍ବ୍ୟବହାର? କେତେ ମୁଣ୍ଡ ଗଡ଼ିବା ନେଇ ଅପେକ୍ଷା କରିଛନ୍ତି ତହସିଲଦାର? ଆଉ କେତେ ଲୋକ ଆହତ ହେଲେ ତହସିଲଦାରଙ୍କ ମୁଣ୍ଡରେ ଚେତା ପଶିବ? ଏହି ସ୍ଥାନରେ ମକର ସଂକ୍ରାନ୍ତିରେ ଦଳା ଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଭିଡ଼କୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନର ନିଜର ତତ୍ପରତା ଦେଖାଇଛି। ବଡ଼ମ୍ବା ଗୋପୀନାଥପୁର ସ୍ଥିତ ସିଂହନାଥ ପୀଠ ସନ୍ଧ୍ୟା ସମୟରେ ପ୍ରାୟ 5000 ଭକ୍ତ ସମାଗମ ହୋଇଥିବା ବେଳେ କାଳେ ଅଘଟଣ ଘଟିବ, ସେଥିପାଇଁ ମେଡିକାଲ ଟିମ୍କୁ ନିୟୋଜିତ କରାଯାଇଥିଲା। ବଡ଼ମ୍ବା ତହସିଲଦାର ନୀଳକଣ୍ଠ ବେହେରାଙ୍କର ଗୋପୀନାଥପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସେଣ୍ଟରର ଡାକ୍ତରଙ୍କୁ ବାହାର କରିଦେବାର ଧମକ ଦେଇଥିବା ସୂଚନା ମିଳିଛି। ତେବେ ମେଡିକାଲ ଟିମ୍ ସିଂହନାଥ ପୀଠରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଗେଷ୍ଟ ହାଉସ୍ରେ ବସିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ତହସିଲଦାର ତାଙ୍କୁ ମନା କରିବା ପରେ ଉତ୍ତେଜନା ଦେଖାଦେଇଥିଲା ଓ ପରେ ତାଙ୍କୁ ବାହାରେ ବସାଇ ଦିଆଯାଇଥିଲା। ଶେଷରେ ପୋଲିସ ପ୍ରଶାସନ ହସ୍ତକ୍ଷେପ ପରେ ତାଙ୍କୁ ପୁଣି ଗେଷ୍ଟ ହାଉସ୍ରେ ବସିବା ପାଇଁ ନିଷ୍ପତ୍ତି ନିଆଗଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଆପଣ ଶୁଣନ୍ତୁ, ବସିଥିଲେ ସେ ରୁମ୍ରେ। ଆମର SDPO Athagarh କହିଲେ, ଏଇ ରୁମ୍ରେ ବସନ୍ତୁନି, ଆମର IGSP ଆସିବେ, ଆପଣ ମାନେ ଟିକେ ବାହାରକୁ ଯାଆନ୍ତୁ। ମୋତେ ବି ସେଇଆ କହିଲେ। କହିଲେ ତାଙ୍କୁ କିଏ କହିଛନ୍ତି, କିଏ ଗୋଟେ କହିଥିବ, ବସି ପଡ଼ିଥିବେ, ବସି ପଡ଼ିଥିବେ, IGSP ଯାଆନ୍ତୁ ଆଉ। ମୁଁ ସେଇଥିରେ କହିଲି, ହଉ, ଯେହେତୁ SDPO କହିଲେଣି, ଆପଣ ଟିକେ ବାହାରକୁ ଆସନ୍ତୁ। ଆମର ଷ୍ଟାଫ୍ ମଧ୍ୟ ଡାକିଦେଲି, ଦେବୋତ୍ତର ଷ୍ଟାଫ୍, ନେଇଯା ଆମର ଏରା ସବୁ ନେଇଯା, ଗୋଟେ ବାହାରେ ଦେଖିକି ବସିଲା, ଘଣ୍ଟାଟେ ଆମେ ବସିଲା, ତାପରେ ଆମେ ନେଇ ଆସିବା।
ମୁଁ ଡକ୍ଟର ସରୋଜ କୁମାର ପ୍ରଧାନ, ଗୋପୀନାଥପୁର PHC।
ଆଉ କ'ଣ?
ନାଇଁ, ଆମେ ଯେତେବେଳେ ଫାଷ୍ଟ ଏଡ଼୍ ଆସିଲୁ ଆମ୍ବୁଲାନ୍ସ ଧରିକି, ଆମର ଫାଷ୍ଟ ଏଡ଼୍ କ୍ୟାମ୍ପର ଡ୍ୟୁଟି ପଡ଼ିଛି। ତେବେ ଫାଷ୍ଟ ଏଡ଼୍ କ୍ୟାମ୍ପ ଡ୍ୟୁଟି ଆମର ଯେଉଁ ତହସିଲର ଯେଉଁ ବିପିନ ବାବୁ, ସେ ଆମକୁ ଦେଲେ ଯେ ସେ ଘର ଭିତରେ ବସିଥାଉ, ଏ ଯେଉଁ ଘରଟା ହଁ, ଆଇବି।
ଆଇବି।
ସେଇଟା ଆମେ ଗୋଟେ ସାଇଡ଼୍ରେ ଚେୟାର ପକେଇକି ଆମେ ବସିଲୁ। ଚେୟାର ପକେଇକି ବସିଲେ। ଆମର ମାନେ ଇଏ ତହସିଲଦାର ସାର୍ କହିଲେ ଯେ ନାଇଁ, ତୁମେ ଏଠୁ ବସନି, ତୁମେ ଏଠୁ ଆଉ ବାହାରେ ଯାଇକି ବସନ୍ତୁ, ବାହାରେ ଯାଇକି ବସନ୍ତୁ।
ମୁଁ କହିଲି SDPO।
ନା, ଆପଣ ଆଇବିରେ, ଆପଣଙ୍କ ଆଇବିରେ ବସିବା ପାଇଁ କିଏ କହିଲେ?
ଆମକୁ ଆଇବିରେ ଆସିବାକୁ ତହସିଲ ଷ୍ଟାଫ୍ ଜଣେ ନେଇକି ବସେଇଥିଲେ ଆମର। ଆଉ ଏଠି ଯେଉଁ ନିରଞ୍ଜନ ଶତପଥୀ, ଯିଏ ଆମର ପୂଜା କମିଟିରେ ଅଛନ୍ତି ସେକ୍ରେଟାରୀ, ସିଏ ଆମକୁ ଏଠି ବସେଇଥିଲେ।
ପରିଚୟଟା?
ମୋ ନାଁ ଯଯାତି କେଶରୀ ନାୟକ ଆଜ୍ଞା।
ମନ୍ଦିର
ନିଶ୍ଚିନ୍ତ ଆମର ଏସବୁ ଦାୟିତ୍ୱ ଆମର ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଦେବୋତ୍ତର ବିଭାଗକୁ ଦିଆଯାଇଥିବ। ତେଣୁ ଯଦି ବା ତାଙ୍କର ପାଇଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ପାଇଁ କୌଣସି ଷ୍ଟଲ୍ କରାଯାଇନି, ସେଥିପାଇଁ ଦେବୋତ୍ତର ବିଭାଗ ହିଁ ଦାୟୀ ରହିବ।
ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.